ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ମହାମହିମଙ୍କ ସୁରକ୍ଷା ପାଇଁ ରାଜ୍ୟରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଜଭବନ ଏବଂ ଅନ୍ୟ ପ୍ରମୁଖ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯିବ। କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଆଜି ଅପରାହ୍ନ 5ଟା 10 ମିନିଟ୍ ସମୟରେ ବାୟୁସେନାର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସରେ ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ। 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। କୃତି ଛାତ୍ରଛାତ୍ରୀଙ୍କୁ ପଦକ ପ୍ରଦାନ କରିବେ ରାଷ୍ଟ୍ରପତି। ସେହିପରି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଉନ୍ନତୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ରଖିବେ। ତେବେ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବେ ମହାମହିମ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆ ସହିତ ଦୁଇଦିନିଆ ଗସ୍ତରେ ଯିଏ ଅଛନ୍ତି, କ'ଣ ସବୁ କାର୍ଯ୍ୟସୂଚୀ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆଜିଠାରୁ ରହିବେ। ଆଜି ସନ୍ଧ୍ୟାରେ ସେ ଦିଲ୍ଲୀରୁ ବାହାରି ଓଡ଼ିଶାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଯାହା ବ୍ୟବସ୍ଥା ରହିଛି, ଯାହା ଟାଇମ ସିଡ୍ୟୁଲ ରହିଛି, ଆଜି ଅପରାହ୍ନ 4:30 ବେଳେ ମହାମହିମ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ସନ୍ଧ୍ୟା 5ଟା 10 ମିନିଟରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ସିଧା ଏମ୍ସକୁ ଯିବେ। ଏମ୍ସରେ ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ଏମ୍ସ ଉତ୍ସବରେ ଯୋଗଦେବେ। ଅନ୍ୟତମ ଅତିଥି ଭାବରେ ଏ ଉତ୍ସବରେ ରହୁଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଏହି କାର୍ଯ୍ୟକ୍ରମ ସରିଲା ପରେ ରାତ୍ରି ଯାପନ କରିବେ ମହାମହିମ ରାଜଭବନରେ ଏବଂ ଆଜି ରାତ୍ରି ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ସକାଳୁ ଯାହାକି କାର୍ଯ୍ୟକ୍ରମ ରହିଛି ଦିନ ତମାମ କଟକର କାର୍ଯ୍ୟକ୍ରମ, ସକାଳ 10ଟା ବେଳେ ରାଷ୍ଟ୍ରପତି ରାଜଭବନରୁ କଟକ ଅଭିମୁଖେ ବାହାରିବେ ଏବଂ ପୂର୍ବାହ୍ନ 11ଟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମଧ୍ୟାହ୍ନ 12ଟା 20 ମିନିଟରେ ରହିଛି ରେଭେନ୍ସା ବାଳିକା ବିଦ୍ୟାଳୟ, ରେଭେନ୍ସା ବାଳିକା ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାପରେ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ଏବଂ ବିରତି ପାଇଁ ରହିବେ ଏବଂ ତାପରେ ଅପରାହ୍ନ 4ଟା ବେଳେ ସେଠାରୁ ବାହାରି ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନ ଯିବେ। ଆଦିକବି ସାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀରେ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରୁ ଇଣ୍ଡୋର ଷ୍ଟାଡିୟମ ଯିବେ, ଯୋଉଠିକି ଆଦିକବି ସାରଳା ଦାସଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେ କାର୍ଯ୍ୟକ୍ରମ ଯୋଗ ଦେବେ। ସେଠି କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରାଯିବ, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଉଛି। ତାପରେ ସନ୍ଧ୍ୟା 6ଟାରେ ମହାମହିମ ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯିବେ, ସେଠାରୁ ନୂଆଦିଲ୍ଲୀ ଫେରିଯିବେ।
ବିଲକୁଲ, ଇଏ କାର୍ଯ୍ୟକ୍ରମ ରହିଛି ଏବଂ ଏହି ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାରକେଡ୍ ରିହର୍ସାଲ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।